ସ୍ୱାମୀକୁ ଗାଡ଼ି ଚାପିଦେଲା, ଆଉ ତାପରେ ସ୍ୱାମୀର ଶବ ଦେଖି ସ୍ତ୍ରୀ ରାସ୍ତା ମଝିରେ ଚେତା ବୁଡ଼ିଗଲା। ହଁ ଆଜ୍ଞା, ଏଇ ସ୍ତ୍ରୀ ଜଣକ ଆଉ ନିଜକୁ ସହି ପାରୁନାହାନ୍ତି, କାରଣ ଏଇ ଆଖି ସାମ୍ନାରେ ରାସ୍ତା ଉପରେ ସ୍ୱାମୀର ଶବ ପଡ଼ିଛି। ଯେଉଁ ସ୍ୱାମୀ କଥା ଦେଇଥିଲା 7 ଜନ୍ମ ପାଇଁ ସାଥିରେ ରହିବ, ଆଜି ସେଇ ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲି ଯାଇଛି। ସ୍ୱାମୀ ଆଖି ବୁଜିଦେବା ପରେ ଏଇ ସ୍ତ୍ରୀ ଏବେ ବେସାହାରା ହୋଇପଡ଼ିଛି। ନା ସ୍ୱାମୀ ଆଉ ଆଖି ଖୋଲିବେ, ନା ତାଙ୍କୁ ଡାକିଲେ ସେ ଉଠି ପଡ଼ିବେ। ସେ ସବୁଦିନ ପାଇଁ ସ୍ତ୍ରୀର ଏବେ ହାତ ଛାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ। ସୂଚନା ମୁତାବକ, ଜମ୍ବୁରୁ ମାର୍ଶାଘାଇ ରାସ୍ତାର ବାୟା ବାବା କଲେଜ ଛକ ନିକଟରେ ରାସ୍ତା ସମ୍ପ୍ରସାରଣ ନିର୍ମାଣ କାର୍ଯ୍ୟ ଚାଲୁଥିଲା। ଏହି ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକଙ୍କ ଉପରେ ଗାଡ଼ି ଚଢ଼ିଗଲା। ଏବେ ସେହି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଅଞ୍ଜନ ମଲ୍ଲିକ। ତେବେ ମୃତକଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ଏହି ରାଜରାସ୍ତାକୁ ଅବରୋଧ କରିଛନ୍ତି। ଆଉ ତାଙ୍କର ଦାବି ହେଉଛି କି ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦିଆଯାଉ। ଘଟଣାସ୍ଥଳରେ ମହାକାଳପଡ଼ା ଥାନା ପୋଲିସ ପହଞ୍ଚି ଯାଇଛି, ଆଉ ଆନ୍ଦୋଳନ କରୁଥିବା ଲୋକଙ୍କୁ ବୁଝାସୁଝା କରିବା ସହିତ ଏହି ଘଟଣାର ସମାଧାନ କରିଛନ୍ତି। ତେବେ ଶ୍ରମିକ ଅଞ୍ଜନ ମଲ୍ଲିକଙ୍କ ମୃତ୍ୟୁ ହେବା ନେଇ ଏହା କାହାର ଭୁଲ ଜଣାପଡ଼ିନାହିଁ। ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।